Hello friend, welcome to our channel Smart Education India. ଗତ କ୍ଲାସ୍ରେ ଆମେ ଶବ୍ଦ ଓ ଶବ୍ଦର ବିଭାଗ ବିଷୟରେ ପଢ଼ିଲୁ। ଆଜି ଆମେ ବାକ୍ୟ, ପଦ ଓ ପଦର ପ୍ରକାରଭେଦ ବିଷୟରେ ପଢ଼ିବୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିନେବା ବାକ୍ୟ। ବାକ୍ୟ କାହାକୁ କୁହାଯାଏ? ବାକ୍ୟ ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କହନ୍ତି। ଯେଉଁ ବାକ୍ୟ ଗୁଡ଼ିକ ଭାବକୁ ପୂର୍ଣ୍ଣାଙ୍ଗ ଭାବରେ ପ୍ରକାଶ କରୁଥିବ, ତାକୁ ଆମେ ବାକ୍ୟ ବୋଲି କହିବା। ଯାହା ଅର୍ଥପୂର୍ଣ୍ଣ ଥିବ, ପୂର୍ଣ୍ଣାଙ୍ଗ ଥିବ ଓ କୌଣସି ଏକ ଭାବକୁ ପ୍ରକାଶ କରୁଥିବ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିନେବା। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ଏଥିରୁ ଗୋଟିଏ ଭାବ ବି ଆମେ ବୁଝିପାରୁଛୁ ଓ ଏହା ପୂର୍ଣ୍ଣାଙ୍ଗ ଅବସ୍ଥାରେ ମଧ୍ୟ ରହିଛି। ଏଥିରୁ ବୁଝିପାରୁଛୁ ଚିରା ଓ ମଇଳା ପୋଷାକ ପିନ୍ଧିବା ଉଚିତ ନୁହଁ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଦେଶକୁ ଭଲ ପାଇଲେ ପ୍ରକୃତ ଦେଶପ୍ରେମୀ ହୋଇପାରିବ। ଏଥିରୁ ବି ଆମେ ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ହୋଇଛି, ତେଣୁ ଏହାକୁ ବାକ୍ୟ ବୋଲି ଆମେ କହିପାରିବା। ନେକ୍ସଟ ଚାଲନ୍ତୁ ପଦ କ'ଣ ଦେଖିବା। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଆମେ ପୂର୍ବରୁ ପଢ଼ିକି ଆସିଲୁ ବାକ୍ୟ କାହାକୁ କୁହାଯାଏ। ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ଆଉ ସେଇ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ପ୍ରତ୍ୟେକ ଅଂଶ କ'ଣ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଦେବା। ଜୟଶ୍ରୀ ମେଳାକୁ ବସ୍ରେ ଯାଉଥିଲା। ଏଇଟା ଗୋଟିଏ ବାକ୍ୟ। ଏଥିରେ କେତୋଟି ଅଂଶ ଅଛି? ଚାରୋଟି ଅଂଶ ଅଛି। ଠିକ୍ ଅଛି। କ'ଣ କ'ଣ ଅଛି? ଜୟଶ୍ରୀ ମେଳାକୁ ବସ୍ରେ ଯାଉଥିଲା। ଏଗୁଡ଼ିକ ଗୋଟିଏ ଗୋଟିଏ ପଦ। ବୁଝିପାରିଲେ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ଏହି ପଦଗୁଡ଼ିକରୁ କୁ, ରେ ବାଦ କରିଦେଲେ ପଦଗୁଡ଼ିକ କେବଳ ମୂଳ ପଦ ଆକାରରେ ରହିଯିବ। ଠିକ୍ ଅଛି। ମୂଳ ଆକାରରେ ରହିବ ମିନ୍ସ କ'ଣ ନା, ଆମେ ମେଳାକୁରେ କୁ ଯଦି ବାଦ କରିଦେବା, ମେଳା କେବଳ ରହିବ। ବସ୍ରେ ଯଦି ରେ ବାଦ କରିଦେବା, କେବଳ ବସ୍ ରହିବ। ତ ଏଠି ମେଳା ଓ ବସ୍ ଏ ଦୁଇଟି କ'ଣ ମୂଳ ଶବ୍ଦ ହୋଇଯିବ। ଠିକ୍ ଅଛି। ଏଥିରୁ ଆମେ କ'ଣ ଜାଣିଲୁ ନା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହିବା। ଶବ୍ଦ ଗୁଡ଼ିକ ଯଦି ବାକ୍ୟରେ ବ୍ୟବହୃତ ହେବ, ତାହେଲେ ତାହାକୁ ଆମେ ପଦ କହିବା। ଏବେ ଚାଲନ୍ତୁ ପଦର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ପଦକୁ ଆମର ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ଠିକ୍ ଅଛି। ପଦକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ନେକ୍ସଟ ଚାଲନ୍ତୁ କ'ଣ ବିଶେଷ୍ୟ କ'ଣ ତାହା ଜାଣିବା। ଠିକ୍ ଅଛି। ବିଶେଷ୍ୟ ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ନାମବାଚକ ମିନ୍ସ ଆପଣ ବୁଝିପାରୁଥିବେ ଯେ କୌଣସି ଏକ ନାମକୁ ସୂଚାଉଥିବ, ଯେପରି କଟକ, ସୀମା, ଓଡ଼ିଶା, ଗଙ୍ଗା, ପଲ ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି। ଏହା ବାଦେ ବିଶେଷ୍ୟର ବି ପୁଣି ପ୍ରକାର ଭେଦ ଅଛି। ତାହା କ'ଣ କ'ଣ ନା, ନାମବାଚକ ବିଶେଷ୍ୟର ପାଞ୍ଚଟି ହେଉଛି ପ୍ରକାର ଭେଦ ଅଛି। ତାହା କ'ଣ କ'ଣ ଦେଖିନେବା। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟ। ବିଶେଷ୍ୟର କେତୋଟି ଭାଗ? ପାଞ୍ଚଟି ଭାଗ ଅଛି। କ'ଣ କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟ। ପ୍ରଥମେ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ ତାହା ଦେଖିବା। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦକୁ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କହନ୍ତି। ନିର୍ଦ୍ଦିଷ୍ଟ ନାମ ମିନ୍ସ କୌଣସି ଦେଶର ନାମ ହୋଇପାରେ, କୌଣସି ବ୍ୟକ୍ତିଙ୍କର ନାମ ହୋଇପାରେ, କୌଣସି ପ୍ରଦେଶର ନାମ ହୋଇପାରେ, କୌଣସି ନଦୀର ନାମ ହୋଇପାରେ, କୌଣସି ସ୍ଥାନର ନାମ ହୋଇପାରେ। ଏହି ସବୁ ଗୁଡ଼ିକୁ ଆମେ କ'ଣ କହିବା ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଠିକ୍ ଅଛି, ତାହେଲେ ଦେଖିନେବା ଏକ୍ଜାମ୍ପଲ୍ ଆଉ ଥରେ ପୁଣି। ବ୍ୟକ୍ତିଙ୍କ ନାମ ଅନୁସାରେ କ'ଣ ନା ଯେପରି ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ। ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଶତରୂପା, ଅନନ୍ୟା, ମଧୁସୂଦନ, ଏଗୁଡ଼ିକ କ'ଣ ଗୋଟିଏ ଗୋଟିଏ ବ୍ୟକ୍ତିଙ୍କର ନାମ। ଠିକ୍ ଅଛି। ସେହିପରି ସ୍ଥାନର ନାମ କ'ଣ ହେଇପାରିବ? ପୁରୀ, ହରିଦ୍ୱାର, ଦିଲ୍ଲୀ, ଭଦ୍ରକ, ଓଡ଼ିଶା, ରାଜସ୍ଥାନ, ଏଗୁଡ଼ିକ ସବୁ କ'ଣ ଗୋଟିଏ ଗୋଟିଏ ସ୍ଥାନର ବା ଜାଗାର ନାମ। ବର୍ତ୍ତମାନ ପର୍ବତଙ୍କର ନାମ ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ଦେଓମାଳି ଇତ୍ୟାଦି ଇତ୍ୟାଦି ପର୍ବତମାନଙ୍କର ନାମ। ନଦୀମାନଙ୍କର ନାମ ସେମିତି ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, ସେପରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଇତ୍ୟାଦି ଇତ୍ୟାଦି ହେଇପାରିବ। ଠିକ୍ ଅଛି। ଦେଶର ନାମ ସେହିପରି ଭାରତ, ନେପାଳ, ଚୀନ, ଇରାକ, ଇରାନ, ଇଟାଲୀ ଏଟସେଟ୍ରା। ସେହିପରି କ'ଣ ବନର ନାମ, ପଶୁମାନଙ୍କର ନାମ, ପଶୁପକ୍ଷୀମାନଙ୍କର ନାମ, ହ୍ରଦର ନାମ, ଗ୍ରନ୍ଥର ନାମ, ସମୁଦ୍ରର ନାମ, ଏଗୁଡ଼ିକ ସବୁ କ'ଣ କ'ଣ ଆସିବ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟର ଅନ୍ତର୍ଭୁକ୍ତ। ଠିକ୍ ଅଛି। ଏହାପରେ ପୁଣି କ'ଣ ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ ତାହା ଦେଖିବା। ଜାତିବାଚକ ବିଶେଷ୍ୟ କ'ଣ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉନଥିବ। ଯେପରି ଆମେ ପୂର୍ବରେ କ'ଣ ପଢ଼ିକି ଆସିଲୁ? ବ୍ୟକ୍ତିର ନାମ ଯେମିତି ପଢ଼ିକି ଆସିଲୁ ବ୍ୟକ୍ତିବାଚକ ବିଶେଷ୍ୟରେ କ'ଣ ବିବେକାନନ୍ଦ, ମନମୋହନ, ଟୁନା, ଏମାନେ ସବୁ କ'ଣ ଗୋଟିଏ ଗୋଟିଏ ମଣିଷ, ବା ସେଇ ମଣିଷ ହେଉଛି ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ମୂଳ ନୁହଁ, ସାଧାରଣ ନାମକୁ ପ୍ରକାଶ କରୁଥିବ। ଠିକ୍ ଅଛି। ସେମିତି ପଶୁଙ୍କର ନାମ, ପକ୍ଷୀଙ୍କର ସରି ପଶୁ, ପକ୍ଷୀ, ପର୍ବତ, ହ୍ରଦ, ନଦୀ, ସମୁଦ୍ର, ଏସବୁ ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟରେ ଅନ୍ତର୍ଭୁକ୍ତ। ଠିକ୍ ଅଛି। ବସ୍ତୁବାଚକ ବିଶେଷ୍ୟ କ'ଣ ନା ବସ୍ତୁବାଚକ ବିଶେଷ୍ୟ କ'ଣ ହେଉଛି? ବସ୍ତୁବାଚକ ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। କୌଣସି ଏକ ବସ୍ତୁର ନାମକୁ ସିଏ ଦର୍ଶାଉଥିବ ବା ଚିହ୍ନାଉଥିବ, ଯେପରି କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, ସୁନା, ରୂପା, ଲୁହା, ଚାଉଳ, ଗହମ, ନିର୍ଜୀବ ବସ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ ବସ୍ତୁ ଓ ଜାତିବାଚକ ବିଶେଷ୍ୟ ମଧ୍ୟ ପାର୍ଥକ୍ୟ ଜାଣିବା। ବେଳେବେଳେ କ'ଣ ହୁଏ ନା ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ବହୁତ କନଫ୍ୟୁଜନ୍ ରହିଯାଏ। କେଉଁଟା ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମାନେ ଜାଣିପାରନ୍ତିନି। ତ ତାହା ଜାଣିବା ପାଇଁ ସହଜରେ କ'ଣ ହେବ ନା ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ମନେ ରଖିବେ, କୌଣସି ଏକ ବସ୍ତୁକୁ ଖଣ୍ଡ ଖଣ୍ଡ କରିଦେଲେ, ଭାଙ୍ଗିଦେଲେ, ଛିଡ଼େଇ ଦେଲେ, ଯଦି ତାହାର ନାମ କୌଣସି ନାମରେ ପରିବର୍ତ୍ତନ ହେଉନାହିଁ, ତେବେ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଆଉ ଯଦି ତାହାର ନାମ ପରିବର୍ତ୍ତନ ହେଇଯାଉଛି, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯିବ। ତେବେ ଏଠି ଗୋଟେ ପାର୍ଥକ୍ୟ ନିଆଯାଇଛି। ଦେଖିବା, ବସ୍ତୁବାଚକ ବିଶେଷ୍ୟରେ ମାଟି ଆସିବ। ମାଟିକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା, ହାଣିଦେବା, ତ ସେଇ ମାଟି ହିଁ ବାହାରିବ। କିନ୍ତୁ ଯଦି ମୂର୍ତ୍ତି, ମାଟିରୁ ମୂର୍ତ୍ତି ତିଆରି, ଯଦି ମୂର୍ତ୍ତିକୁ ଆମେ ଖଣ୍ଡ ଖଣ୍ଡ କରିଦେବା, ତେବେ ସେ ମାଟି ପୂର୍ବ ଅବସ୍ଥାକୁ ଫେରି ଆସିବ। ଠିକ୍ ଅଛି। ତାର ନାମ ପରିବର୍ତ୍ତନ ହୋଇଗଲା ମାଟିର, ମୂର୍ତ୍ତିର, ତ ମୂର୍ତ୍ତି ମାଟି ଅବସ୍ଥାକୁ ଫେରି ଆସିଲା। ତେଣୁ ମୂର୍ତ୍ତି ହେଉଛି ଜାତିବାଚକ ବିଶେଷ୍ୟ। ମାଟିର ଯେହେତୁ କୌଣସି ନାମ ପରିବର୍ତ୍ତନ ହେଲା ନାହିଁ, ମାଟିକୁ ଖଣ୍ଡ ଖଣ୍ଡ କରିଦେଲେ ସେଇ ମାଟି ହିଁ ରହିଲା, ତେଣୁ ତାହା ବସ୍ତୁବାଚକ ବିଶେଷ୍ୟ। କାଠ, କାଠକୁ ହାଣିଦେଲେ ସେଇ କାଠ ହିଁ ଆମେ ପାଇବୁ।
ତ ତାହା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ କାଠରୁ ଆମେ କ'ଣ ଖଟ, ଝରକା, ବିଭିନ୍ନ ପ୍ରକାର ଜିନିଷ, ଆସବାବପତ୍ର ତିଆରି କରୁ। ଯଦି ଖଟକୁ ଆମେ ଭାଙ୍ଗିଦେବୁ, ତେବେ ତାହା କ'ଣ କାଠରେ ଗଣତି ହେବ। ତେଣୁ ଖଟର ନାମ ପରିବର୍ତ୍ତନ ହୋଇଗଲା, ତେଣୁ ତାହା ଜାତିବାଚକ ବିଶେଷ୍ୟ। ବର୍ତ୍ତମାନ କାଗଜ, କାଗଜରୁ ଆମର ବହି, ଖାତା ସବୁ ତିଆରି ହୁଏ। ତ ଆମେ ଯଦି ବହିକୁ ଚିରିଦେବୁ, ତେବେ ତାର ନାମ ପରିବର୍ତ୍ତନ ହୋଇଯିବ କାଗଜ। କିନ୍ତୁ ବହି କ'ଣ ହେବ? ଜାତିବାଚକ ବିଶେଷ୍ୟ ଓ କାଗଜ ବସ୍ତୁବାଚକ ବିଶେଷ୍ୟ। ସୁନା ସେହିପରି, ସୁନାକୁ ଆମେ ତରଳେଇକି ଅନ୍ୟ କିଛି ଜିନିଷ ତିଆରି କରିପାରିବୁ, କିନ୍ତୁ ସେଇ କାନଫୁଲ, ହାର ଏଗୁଡ଼ିକ ସବୁ ତରଳିଗଲେ ସେଇ ସୁନା ଅବସ୍ଥାକୁ ହିଁ ପଳେଇ ଆସିବ। ତେଣୁ କାନଫୁଲ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ଆଉ ବସ୍ତୁବାଚକ ବିଶେଷ୍ୟ କ'ଣ ହେବ? ସୁନା। ଠିକ୍ ଅଛି। ଲୁହାକୁ ସେମିତି ଖଣ୍ଡ ଖଣ୍ଡ କରିଦେଲେ ସେଇ ଲୁହା ହିଁ ରହିବ। ଠିକ୍ ଅଛି। ତ ତାହା ବସ୍ତୁବାଚକ ବିଶେଷ୍ୟ। ଲୁହାର ଆମର କଟୁରୀ, ଦା ସବୁ ଜିନିଷ, କିନ୍ତୁ ତାହା ଯଦି ଭାଙ୍ଗିକି ଆମେ ତରଳେଇ ଦେବା, ତାହା କ'ଣ ସେଇ ଲୁହା ଅବସ୍ଥାକୁ ଫେରି ଆସିବ। ତେଣୁ ତା ନାମ ପରିବର୍ତ୍ତନ ହୋଇଗଲା, ତେଣୁ ତାହା ଜାତିବାଚକ ବିଶେଷ୍ୟ। ଏଇଠି ମନେ ରଖିବେ, ବସ୍ତୁବାଚକ ବିଶେଷ୍ୟ ହେଉଛି ଯେଉଁ ବସ୍ତୁକୁ ଆମେ କାଟିଦେଲେ, ଖଣ୍ଡିଆ କରିଦେଲେ, ଛିଡ଼େଇ ଦେଲେ ତାହା ସେଇ ମୂଳ ନାମ ଅବସ୍ଥାରେ ହିଁ ରହିବ ବା ମୂଳ ବସ୍ତୁ ନାମ ଅନୁସାରେ ରହିବ, ତାହା ହେଉଛି ବସ୍ତୁବାଚକ ବିଶେଷ୍ୟ। ଯେଉଁ ବସ୍ତୁକୁ ଆମେ ଖଣ୍ଡିଆ କରିଦେଲେ, ଛିଡ଼ାଇ ଦେଲେ ତାର ନାମ ପରିବର୍ତ୍ତନ ହୋଇଯାଉଛି ବା ତାର ମୂଳ ଅବସ୍ଥାକୁ ଫେରି ଆସୁଛି, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଠିକ୍ ଅଛି। ଏବେ ଚାଲନ୍ତୁ ଗୁଣବାଚକ ବିଶେଷ୍ୟ କ'ଣ ପଢ଼ିବା। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିଲେ ବିଶେଷ୍ୟ ପଦ, ତାହାକୁ କ'ଣ ଗୁଣବାଚକ ବିଶେଷ୍ୟ କୁହାଯାଏ। ସେଇ ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଗୁଣର ବା ଅବସ୍ଥାର ନାମକୁ ବୁଝାଉଥିବ, ଯେପରିକି ସାଧୁତା, ସରଳତା, ଶୀତଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, କପଟତା, ମମତା, ରୁଗ୍ଣତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ଖୁସି, ସୁଖ, ବହୁତ କିଛି ଅଛି। ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କହୁ। କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଉଥିବ। ତାପରେ କ'ଣ? କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ? ଯେଉଁ ପଦ କ୍ରିୟାର ନାମକୁ ବୁଝାଉଥିବ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କ୍ରିୟାର ନାମକୁ ମିନ୍ସ ମାନେ କାର୍ଯ୍ୟର ନାମକୁ ବୁଝାଉଥିବ, ଯେପରି ଯିବା, ଆସିବା, ପଢ଼ିବା, ଖେଳିବା, ଚାଲିବା, ନାଚିବା, ଲେଖିବା, ହସିବା, କାନ୍ଦିବା, ଦେବା, ନେବା, ଖାଇବା, ଦେଖିବା, ରନ୍ଧଣା, ଗତି, ଏମିତି ବହୁତ କିଛି। ଠିକ୍ ଅଛି। ତାହା ହେଉଛି କ'ଣ? କ୍ରିୟାବାଚକ ବିଶେଷ୍ୟ। ହଉ, ଠିକ୍ ଅଛି। ଏବେ ଚାଲନ୍ତୁ ଆଉ ଥରେ ଦେଖିନେବା। ବାକ୍ୟ କାହାକୁ କୁହାଯାଏ ନା ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କହନ୍ତି। ଭାବ ପ୍ରକାଶ କରୁଥିବ ଏବଂ ତାହା ପୂର୍ଣ୍ଣାଙ୍ଗ ଭାବେ ଠିକ୍ ଥିବ, ତାହାକୁ ଆମେ ବାକ୍ୟ ବୋଲି କହିବା। ପଦ କାହାକୁ କୁହନ୍ତି? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ପଦ କେତେ ଭାଗରେ ବିଭକ୍ତ? 5 ଭାଗରେ ବିଭକ୍ତ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଠିକ୍ ଅଛି। ପଦ 5 ଭାଗରେ ବିଭକ୍ତ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ବିଶେଷ୍ୟ କାହାକୁ କହନ୍ତି? ନାମବାଚକ ବା କୌଣସି ଏକ ନାମକୁ ବୁଝାଉଥିବ, ତାହାକୁ ବିଶେଷ୍ୟ ପଦ କହନ୍ତି। ଠିକ୍ ଅଛି। ବିଶେଷ୍ୟ ପଦର କେତୋଟି ଭାଗ ଅଛି? 5ଟି ଭାଗ: ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହନ୍ତି ନା ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିଙ୍କର ନାମ ବୁଝାଉଥିବ ବା କୌଣସି ସ୍ଥାନର ନାମ ବୁଝାଉଥିବ ବା କୌଣସି ପର୍ବତ, ନଦୀ, ଦେଶ, ପଶୁ, ପକ୍ଷୀ, ହ୍ରଦ, ଗ୍ରନ୍ଥ, ସମୁଦ୍ର, ବନ, ଯାହାର ନାମ ବୁଝାଉଥିବ, କୌଣସି ଏକ ବ୍ୟକ୍ତିଙ୍କର ନାମ ବା ସ୍ଥାନର ନାମ, ପର୍ବତର ନାମ, ନଦୀର ନାମ ଥିବ, ତାହାକୁ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କହିବା। ଜାତିବାଚକ ବିଶେଷ୍ୟ କ'ଣ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ତାହାର ସାଧାରଣ ନାମକୁ ପ୍ରକାଶ କରୁଥିବ। ରୁନା, ଟୁନା, ମୀନା ଏମାନେ ସବୁ ମନୁଷ୍ୟରେ ଆସୁଛନ୍ତି। ବାଘ, ଭାଲୁ ଏମାନେ ସବୁ ପଶୁରେ ଆସୁଛନ୍ତି। ସେହିପରି ପକ୍ଷୀ, ପର୍ବତ, ହ୍ରଦ, ନଦୀ, ସମୁଦ୍ର ଏଗୁଡ଼ିକ କ'ଣ କ'ଣ ଏକ ସାଧାରଣ ନାମକୁ ପ୍ରକାଶ କରୁଛି। କିନ୍ତୁ ଆମେ ଯଦି କହିବା ମନୁଷ୍ୟର ନାମ କୁହ, ପଶୁର ନାମ କୁହ, ତ ସେଟା ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। କିନ୍ତୁ ଯଦି ତାର ସାଧାରଣ ନାମକୁ ପ୍ରକାଶ କରିବା, ତେବେ ତାହା ଜାତିବାଚକ ବିଶେଷ୍ୟ ବୋଲି କହିବା। ବସ୍ତୁବାଚକ ବିଶେଷ୍ୟ କ'ଣ? କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁବାଚକ ବିଶେଷ୍ୟ କ'ଣ? ବସ୍ତୁବାଚକ ବିଶେଷ୍ୟ ହେଉଛି ବା କ'ଣ କୌଣସି ଏକ ନାମକୁ ପ୍ରକାଶ କରୁଥିବ, ବସ୍ତୁର ନାମକୁ, ଠିକ୍ ଅଛି। ଆଉ ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ତ ଆପଣମାନେ ଜାଣିଲେ। କୌଣସି ବସ୍ତୁକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେଉ, ତାହା ଯଦି ତାହାର ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଆଉ ଯଦି ତା ନାମ ପରିବର୍ତ୍ତନ ହୋଇଯାଏ, ତେବେ ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଗୁଣବାଚକ ବିଶେଷ୍ୟ କ'ଣ ନା ନିର୍ଦ୍ଦିଷ୍ଟ ଏକ ଗୁଣକୁ ବା ଅବସ୍ଥାକୁ ବୁଝାଉଥିବ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। କ୍ରିୟାବାଚକ ବିଶେଷ୍ୟ କ'ଣ ନା ଯେକୌଣସି ଏକ କାର୍ଯ୍ୟର ନାମ ବା କ୍ରିୟାର ନାମକୁ ବୁଝାଉଥିବ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଆଜି ପାଇଁ ଏତିକି। Thank you.